ଏଇମାନେ ହେଉଛନ୍ତି ଆଗଧାଡ଼ିର ହିରୋ, ଯିଏକି ଗୋଟେ ଗୋଟେ ସପ୍ତାହ ଗଲା ପରେ ବି ଗୋଟେ ଗୋଟେ ଗୀତ ଗୋଟେ ମିଲିୟନରେ ଛୁଇଁ ପାରୁନାହିଁ। ବାସ୍, ଦଶହରାରେ ଆସିଥିବା ମୁଭି ଯାହାର ନାଁ ଥିଲା କର୍ମ, 4 ଦିନରେ ଗୋଟେ ମିଲିୟନ ପଳେଇଥିଲା। କିନ୍ତୁ ଗୋଟେ ସପ୍ତାହ ଭିତରେ ବୋଉ ବୁଟୁ ଭୂତ ଆଜି ଯାକେ ବି ଗୋଟେ ମିଲିୟନ ଯାଇପାରିଲେ ନାହିଁ।
कौन है ये लोग?
ବାସ୍, ଏମାନଙ୍କ କାନ୍ଧରେ ପୁଣି ପ୍ରଯୋଜକ ସଂସ୍ଥାମାନେ ୟାଙ୍କ କାନ୍ଧରେ ରଖିକି ଫିଲ୍ମକୁ ଆଗକୁ ନେବାକୁ ଚାହୁଁଛନ୍ତି। କାହିଁକି ଏମାନଙ୍କ ଗୀତ, ଗୋଟେ ଗୋଟେ ଫିଲ୍ମର ଗୀତ ଗୋଟେ ଗୋଟେ ଦିନରେ ମିଲିୟନ ତ ଯିବା ଦୂର କଥା, 2 ଲକ୍ଷ 3 ଲକ୍ଷ ଭିତରେ ଡାଉନ୍ ହେଇଯାଉଛି।
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜି କଣ୍ଟ୍ରୋଭର୍ସିରେ ନାହିଁ, କୌଣସି ଫିଲ୍ମକୁ ଖରାପ କହିବାର ନାହିଁ କି କେଉଁ ଫିଲ୍ମ ଉପରେ ରିଭ୍ୟୁ ନାହିଁ। ଖାଲି ରିସେଣ୍ଟ ଆସୁଥିବା ରଜରେ ଗୋଟେ ମୁଭି ଯାହାର ନାଁ ହେଉଛି ବୋଉ ବୁଟୁ ଭୂତ, ତା ଦେହରେ ଗୋଟେ ଗୀତଟେ ଏବେ ରିଲିଜ୍ କରାଯାଇଥିଲା, ଗୋଟେ ସପ୍ତାହ ପରେ ରିଲିଜ୍ କରାଯାଇଥିଲା, ଯାହାର ନାଁ ଥିଲା ଡୁଙ୍ଗୁଛି। ବାସ୍, ସେ ତା ତ ରିଭ୍ୟୁ ମୁଁ ଦେଇଥିଲି, ସମସ୍ତେ ଦେଖିଥିବେ, ଜାଣିଥିବେ ଡୁଙ୍ଗୁଛି ମାନେ କ'ଣ, କାହିଁକି। ସେଇ ଗୀତ ଗୋଟେ ସପ୍ତାହ ଭିତରେ ବି, ମାନେ ସପ୍ତାହଠୁ ଅଧିକା ହେଲାଣି, ମିଲିୟନ ଛୁଇଁ ପାରୁନାହିଁ। 9 ଲକ୍ଷ 97 ଲକ୍ଷ କି ଆ ଭିତରେ କ'ଣ ପାଖାପାଖି ଅଛି, ଗୋଟେ ମିଲିୟନ ଛୁଇଁ ପାରୁନାହିଁ। ଏଇମାନେ ହେଉଛନ୍ତି ଆଗ ଧାଡ଼ିର ସୁପରଷ୍ଟାର। କି ସୁପରଷ୍ଟାର ସେମାନେ କି ଓଡ଼ିଶାବାସୀ ଲୋକଙ୍କ ତାଙ୍କର ଭଲ ପାଇବା ନାହିଁ, କି ଓଡ଼ିଶାବାସୀମାନେ ତାଙ୍କୁ ଭଲ ପାଇବା ଦେଉନାହାନ୍ତି। କାହିଁକି ନା ଖାଲି ସୁପରଷ୍ଟାର ହେଲେ କ'ଣ ହେବ? ଯଦି ଦମ୍ ଥିବା ଦରକାର, ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ଦିନରେ ମିଲିୟନ ଲଗେଇକି ଦେଖିବା ଦରକାର। କାରଣ ଲୋକମାନେ ଜାଣିବେ କି ତୁମର ତ ରିସେଣ୍ଟ ଯେଉଁ ଆଲବମ୍ ଆସୁଛି, ଯେଉଁ ଏତେ ସବୁ ଆଲବମ୍ ଆସୁଛି, ଗୋଟେ ଗୋଟେ ଦିନରେ ସେ ମିଲିୟନ ଲାଗିଯାଉଛି। କିଏ ପୁଣି ସେ ସପ୍ତାହକୁ କି 3 ମାସ କି 2 ମାସରେ ଗୋଟେ ଗୋଟେ ସେମାନେ ଆଲବମ୍ ପ୍ରେଜେଣ୍ଟ କରୁଛନ୍ତି, ମିଲିୟନ ଲାଗିଯାଉଛି। କିନ୍ତୁ ୟାଙ୍କର ବର୍ଷକୁ ଗୋଟେ ଦୁଇଟା ଫିଲ୍ମ ଆସିବ, ସେ ଗୀତ ବି ମିଲିୟନ ଯାଇପାରୁନାହିଁ।
मारो मुझे मारो।
କାହିଁକିନା ରିସେଣ୍ଟ ଏବେ ବାବୁଶାନ୍ ମହାନ୍ତି ଯେଉଁ ମୁଭି ଆସିଥିଲା, ଯାହାର ନାଁ ହେଉଛି ବୋଉ ବୁଟୁ ଭୂତ, ବାସ୍ ରଜରେ ରିଲିଜ୍ ହେବ, କିନ୍ତୁ ତା ଗୀତ ଆଜି ଯାଏଁ ଗୋଟେ ମିଲିୟନ ଯାଇପାରିଲା ନାହିଁ। ରିସେଣ୍ଟ ଯେଉଁ ମୁଭି ଆସିଥିଲା ଯାହାର ନାଁ ଥିଲା କର୍ମ, ଅନୁଭବ ମହାନ୍ତିଙ୍କର, ବାସ୍ 4 ଦିନରେ, 3 ଦିନ 3.5 ଦିନ ଭିତରେ ସେ ଗୀତ ଗୋଟେ ମିଲିୟନ ଉପରକୁ ପଳେଇଥିଲା। ତାମାନେ ଭାବନ୍ତୁ ଆ ଦେହରେ କାହାର କେତେ କ୍ରେଜ୍, ଆ ଦେହରେ କିଏ ସୁପରଷ୍ଟାର ଆଉ କିଏ ସୁପରଷ୍ଟାର ନୁହନ୍ତି। ବାସ୍, ଗୋଟେ ଗୀତକୁ ଲାଗିବାଦି ଯଦି ଗୋଟେ ଗୀତକୁ ତୁମେ ମିଲିୟନ ପହଞ୍ଚି ଦେଇ ପାରୁନ, ତାହେଲେ ତୁମେ କିଏ ସୁପରଷ୍ଟାର? ତୁମକୁ କ'ଣ ସୁପରଷ୍ଟାର କୁହାଯିବ? କି ଗୋଟେ ଗୋଟେ ଗୀତକୁ ଲୋକମାନେ ସପୋର୍ଟ କରୁନାହାନ୍ତି, ତମ ଫିଲ୍ମ ଦେଖିବାକୁ କ'ଣ ଯିବେ? ଆଉ ବିଶେଷ କରି ସେ ଗୀତର ମାନେ ତାଙ୍କ ବାବୁଶାନ୍ ମାନଙ୍କ ଫ୍ୟାନ୍ ମାନଙ୍କୁ ବିଶେଷ କହୁଛି, ଆରେ ଭାଇ, ତମେ ତ ଭାଇଙ୍କ ଫ୍ୟାନ୍, ତମ ଭାଇଙ୍କ ଫ୍ୟାନ୍ ମାନେ ବାବୁଶାନ୍ ଫ୍ୟାନ୍ ତମେ ନା, ଗୋଟେ ଗୀତକୁ ଲାଗିପାତି ଗୋଟେ ସପ୍ତାହକୁ ଦେଢ଼ ସପ୍ତାହ ପାଖାପାଖି ହେଇଗଲାଣି, ଗୋଟେ ଗୀତ ମିଲିୟନରେ ଛୁଇଁ ପାରୁନ। ତମେ କ'ଣ କହୁଥିଲ ଯେତେ କର୍ମର ଯେତେବେଳେ ଆସିଥିଲା ଚିରିଙ୍ଗ ଚିରିଙ୍ଗ, କହୁଥିଲ ଚିରିଙ୍ଗ ଚିରିଙ୍ଗ ଗୀତ ଏତେ ଖାସ୍ ନୁହଁ, ଏଇଟା ପୁରା ଫାଲତୁ ଗୀତ। କିନ୍ତୁ ସେ ଫାଲତୁ ଗୀତ 18 ମିଲିୟନ ଛୁଇଁ ଯାଇଛି। କିନ୍ତୁ ତମ ଗୀତ କେତେ ମିଲିୟନ ଯାଉଛି ମୁଁ ସେଇଟା ନିଶ୍ଚୟ ଦେଖିବି। ସେ କଥା ନାହିଁ, ସମସ୍ତେ କହିବେ ଭାଇ ବାବୁଶାନ୍ ଫିଲ୍ମ ମାନେ ତମେ ଯାହାହେଲେ କିଛି ଓଲଟିକି କହିବ। ଭାଇ, ମୁଁ କୌଣସି ଫିଲ୍ମର ହିରୋକୁ କହିବାକୁ ଚାହୁଁନି। ତାଙ୍କର କିଛି ଫ୍ୟାନ୍ସ ମାନେ ଅଛନ୍ତି ଯିଏ ସବୁବେଳେ ବ୍ରାଣ୍ଡ କୁହନ୍ତି କି ଆମେ ଏଇ ଫିଲ୍ମର ଏଇ ହିରୋର ବ୍ରାଣ୍ଡ ଫ୍ୟାନ୍। କୁଆଡ଼େ ଗଲେ ତମମାନେ? ତମ ବ୍ରାଣ୍ଡ ଫ୍ୟାନ୍ ମାନେ କୁଆଡ଼େ ଗଲେ? ଲାଗିପାରୁନ। ତମର ଗୋଟେ ରଜରେ ମୁଭି ଆସିଛି ଯାହାର ନାଁ ଥିଲା ବୋଉ ବୁଟୁ ଭୂତ। କିଏ କାହାକୁ ଡରୁଛି ସେଟା ଫିଲ୍ମ ଦେଖିଲେ ଲୋକ ଦେଖିବେ, ଆଉ ଫିଲ୍ମ ଦେଖିଲା ପରେ ରିଭ୍ୟୁ ଦିଆଯିବ। ବାସ୍, ଏଇ ଥିଲା କଥା କି ଗୋଟେ ଫିଲ୍ମର ଗୀତକୁ ଆଗେ ଫୋକସ୍ କର, ସେ ଗୀତ ଅନୁସାରେ ଲୋକ ଜାଣିବେ ଫିଲ୍ମର ଦମ୍ କ'ଣ ଅଛି। ଆଉ ସମସ୍ତେ ଜାଣିଛ ଭାଇଙ୍କର ମୁଭି ଚାରିଧାମ ସୁଟିଂ ଚାଲିଛି, ଆଉ ସୁଟିଂ ସେଟ୍ ବହୁତ ଜଲ୍ଦି ଆରମ୍ଭ ହୋଇଗଲାଣି। ଆଉ ବଦ୍ରିନାଥରେ କେଉଁ କେଉଁ ଜାଗାରେ ପଏଣ୍ଟ ଟୁ ପଏଣ୍ଟ ସୁଟିଂ ହେଉଛି କିଛି କିଛି ଜାଣିଥିବେ। ଆଉ ରଜରେ ଭାଇଙ୍କର କୌଣସି ମୁଭି ଆସିବାର ଚାନ୍ସ ନାହିଁ, କାହିଁକିନା ସିଂହ ନାହିଁ ମାନେ ଠେକୁଆମାନେ ରାଜ କରିବେ। ଆଉ ରିସେଣ୍ଟ ଗୋଟେ ମୁଭିର ନାଁ କହିଥିଲି ଯାହାର ନାଁ ଥିଲା ରାଣ୍ଡି ପୁଅ ଅନନ୍ତା, ତାର ରିଭ୍ୟୁ ଦେଇଥିଲି। କିଛି ଲୋକମାନେ ତା ଜାଣିଛନ୍ତି ତ, ସେମାନେ ଖରାପ କହୁଥିବା ଲୋକମାନେ ତ ଯାହା କହିବେ, ଖରାପ କହୁଥିବା ଲୋକମାନେ କେବେ ପ୍ରଶଂସା କରିବେ ନାହିଁ। ଆଉ ତାଙ୍କୁ ତାଙ୍କ ବାଟରେ ଛଡ଼ା ହେଇଛି, କାହିଁକି ନା ଭୁକୁଥିବା ଲୋକ କିଛି କରନ୍ତି ନାହିଁ। ବାସ୍ ସେମିତି ଆସିବ, କମେଣ୍ଟ ପରେ ଭୁକି ଦେଇ ପଳେଇବ, ବାସ୍ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଫ୍ୟାନ୍ ଫ୍ୟାନ୍ ହେଇ କହି ବାଡ଼ଉଥିଲେ କି ଛାତି ପିଟି ବାଡ଼େଇ ପିଟି ହେଉଥିଲେ, ଆମେ ଆ ଫ୍ୟାନ୍ ତା ଫ୍ୟାନ୍, ଆଉ ଫ୍ୟାନ୍ ମାନଙ୍କ ପାଇଁ ଆଜି କହୁଛି, କୁଆଡ଼େ ଗଲା ତମ ଭାଇଙ୍କ ଫିଲ୍ମ ଯାହାର ନାଁ ଥିଲା ଡୁଙ୍ଗୁଛି? କ'ଣ ଗୁରୁବାର ଦିନ ଦେଖିବା ପାଇଁ ମନ ଗୁରେଇ ତୁରେଇ ହେଲା, ମନ ପୁଣି ଦେଖି ସାରିଲା ପରେ ଖଜୁରୀ ବଣରେ ଡୁଙ୍ଗୁଥିଲି। ଆରେ ଭାଇ, ଡୁଙ୍ଗୁଆ ଡୁଙ୍ଗି ତ ଯାହା କଲ କଲ, ଗୋଟେ ଗୀତକୁ ଦେଢ଼ ସପ୍ତାହ ଭିତରେ କି ଗୋଟେ ସପ୍ତାହ ଏବଂ ମିଲିୟନରେ ପହଞ୍ଚେଇ ପାଇଲନି। ହେଲେ ମିଲିୟନରେ ପହଞ୍ଚି ସାରିଲେ ହେଲେ କିଛି ନ ତ ଗୋଟେ ଲୋକ ମିଲିୟନ ଲୋକ ତ ଡୁଙ୍ଗିଥାନ୍ତେ, ତାକୁ ବି ତୁମେ କରିପାରିଲ ନାହିଁ। କାହିଁକିନା ତୁମର ସୁପରଷ୍ଟାରଙ୍କର ସୁପରଷ୍ଟାର ଗୀତ ଯାହାକୁ ଡୁଙ୍ଗୁଛି ଏବେ ପୁରା ଡାଉନ୍ ହେଇଯାଇଛି, ମାର୍କେଟଟା ଡାଉନ୍ ହେଇଯାଇଛି। ଆଉ ଯେଉଁମାନେ ସମସ୍ତେ କହୁଥିଲ କି ଇଏ ସୁପରଷ୍ଟାର, ସିଏ ସୁପରଷ୍ଟାର, ତମେ ଭାବ କାହାର କେତେ କ୍ରେଜ୍ ଅଛି ଆଉ କାହାର କେତେ ପାୱାର, ଯେଉଁ ପାୱାର ପାଇଁ ମାର୍କେଟରେ ନମ୍ବର ୱାନ୍ ଚାଲିଛି। ଆଉ ସମସ୍ତେ ଜାଣିଛ ତ, ବାବୁଶାନ୍ ମହାନ୍ତିଙ୍କର ଯେଉଁ ଫିଲ୍ମ ହେଉଛି ସେ ଓଡ଼ିଶା ଭିତରେ ହାଲକା ବଜେଟରେ କରିଦେଉଛନ୍ତି, କିନ୍ତୁ ଅନୁଭବ ମହାନ୍ତିର ଯେଉଁ ଫିଲ୍ମ ଆସିବ ଲେବୁଲ୍ ବାହାରେ। କାରଣ ଯେଉଁମାନେ ସବୁ ଭାବିନଥିବ ଯେଉଁ ଜାଗାରେ ଯାଇ ସୁଟିଂ କରିବା ପାଇଁ, ଅନୁଭବ ମହାନ୍ତି ସେଇ ଜାଗାରେ ସୁଟିଂ କରିକି ଆସେ। ଆଉ ସେ ହେଉଛନ୍ତି ସେଥିପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିର କିଙ୍ଗ। କିଙ୍ଗ ମାନେ ସମସ୍ତେ ବୁଝିପାରୁଛ ତ, ସିଂହ ମାଇଣ୍ଡ ଭିତରେ ପୁରେଇବେ। ଆଉ ବିଶେଷ କଣ୍ଟ୍ରୋଭର୍ସିଟା ନାହିଁ। ରଜର ରିଭ୍ୟୁ ଦେବି ନିଶ୍ଚୟ, ଦୁଇଟି ମୁଭି ଆସୁଛି, ଦୁଇଟି ମୁଭିର ରିଭ୍ୟୁ ଦେବି। ଆଉ ରାବଣର ବି ନିହାତି ଗୋଟେ ଅପଡ଼େଟ୍ ଦେବି। ରଜ ପରେ ରାବଣ ଅପଡ଼େଟ୍ ଆସିବ, ଖାଲି ରାବଣର ଅପଡ଼େଟ୍ ରଜ ପରେ ଦେବି, କେଉଁଠି ସୁଟିଂ ହେଲା, କ'ଣ ହେଲା, କ'ଣ ନାହିଁ। ତାହେଲେ ଭିଡ଼ିଓ ବଡ଼ କରିବାର ନାହିଁ। ଯାହାର ଫାଟିବା କଥା ତାର ଅଲରେଡ଼ି ଫାଟି ସାରିବନି, କାହିଁକି ନା ଫାଟିଲା କଥାଟା କହିଦେଇଛି ନା, ଛାତିକି ତାଙ୍କର ଧଡ଼ କିନି ବାଜିବ, ଧଡ଼ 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 ହେବ। କାହିଁକି ନା କହୁନ କ'ଣ ପାଇଁ? କାହିଁକିନା ବାବୁଶାନ୍ ନାଁରେ ମୁଁ କହିଦେଇଛି। କାହିଁକିନା ମୁଁ ତାଙ୍କ ଫ୍ୟାନ୍ ମାନେ ମୁଁ ତ ଜାଣିଛି କାହାର ତ ଦମ୍ ଅଛି। ଫେସ୍ ଟୁ ଫେସ୍ ମୋ ଭିଡ଼ିଓରେ କମେଣ୍ଟ କର କି ମୁଁ ବାବୁଶାନର ଫ୍ୟାନ୍, ଏଇ ଗୀତଟାକୁ ମୁଁ ଯେଉଁଟା କହିଲି ଭୁଲ କହିଲି, ତମେ ଯେଉଁଟା କହୁଛ ଠିକ୍ କହିଛ। କାହାର ସାହସ ନାହିଁ, ଖାଲି କମେଣ୍ଟ ଦେଇଦେବେ କି କମେଣ୍ଟ ଦେଇସାରିଲା ପରେ ଯାହା କରିବା କଥା କରିବେ, ବାସ୍। ତମ ସଂସ୍ଥା ତମେ ଚଲାଅ, ଆମ ସଂସ୍ଥା ଆମେ ଚଲାଉଛୁ। ମୁଁ ଏଇ ଭିଡ଼ିଓରେ କୌଣସି କାହାର ଗୋଟେ ଭିଡ଼ିଓ କ୍ଲିପ୍ ଚଲେଇନି କି କ'ଣ କରିନି, ତମେ ମୋ ଉପରେ ଷଣ୍ଢ ଦେଖେଇବ, ବୁଝିପାରୁଛ କି? ଷଣ୍ଢ ନାହିଁ ଭାଇ, ବାସ୍ ଠିକ୍ ବାଟକୁ ସୁଧୁରି ଆସ। ଯଦି ସୁପରଷ୍ଟାର, ସୁପରଷ୍ଟାରର ଗୀତକୁ ପ୍ରମାଣ କରିଦିଅ, ମିଲିୟନ, 10 ମିଲିୟନ, ବିଲିୟନ ବି ଲଗେଇ ଦିଅ। ବିଲିୟନ ଲଗେଇବାର ସାହସ ନାହିଁ, ମିଲିୟନ ଆଗେ ଲଗେଇକି ଦେଖାଅ। ତାହେଲେ ଏଇଠି ରହୁଛି, ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। କିଏ କେତେ ଡୁଙ୍ଗିଛି, କିଏ କ'ଣ କରୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏ ଡୁଙ୍ଗା ଡୁଙ୍ଗିର ଗୀତ କେତେ ଦିନ ମିଲିୟନ ଲାଗୁଛି ତାକୁ ବି ଜଣାନ୍ତୁ। ନମସ୍କାର। କିଛି ଫ୍ୟାନ୍ ମାନେ ଲାଗିପା ତ ଲାଗିପଡ଼ ଭାଇର ଗୀତଟାକୁ ମିଲିୟନ ଲଗେଇବା ପାଇଁ। କ'ଣ ଲଗେଇ ପାରିବନି? ହଁ, ବହୁତ ବଡ଼ ବଡ଼ କଥା କହୁଥିଲ କି ଆମ ଭାଇର ଫିଲ୍ମ ଆସୁଛି, ଆମେ ତାଡ଼ି ଦେବୁ, ଉଠେଇ ଦେବୁ, ଫୋପାଡ଼ି ଦେବୁ, ଗେଣ୍ଡୁ ଓଲଟେଇ ଦେବୁ। ଗୀତଟାକୁ ମିଲିୟନ ଲଗେଇ ପାରୁନ? ବାବାରେ ଫ୍ୟାନ୍। ନମସ୍ତେ।